ବହୁଚର୍ଚ୍ଚିତ କଟକ ମଧୁପାଟଣା ଥାନା ଅନ୍ତର୍ଗତ ବେଲେଶ୍ୱର ଅଞ୍ଚଳରେ ହୋଇଥିବା ଦମ୍ପତି ହତ୍ୟାକାଣ୍ଡର ବର୍ଷେ ବିତିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସୁରାଗ ପାଇପାରୁନି କମିଶନରେଟ୍ ପୋଲିସ। ତେବେ ପରିବାର ଲୋକ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି।
12 ଡିସେମ୍ବର 2019, କଟକ ମଧୁପାଟଣା ଥାନା ଅନ୍ତର୍ଗତ ବେଲେଶ୍ୱର ଅଞ୍ଚଳରେ ଘଟିଲା ବିଭତ୍ସ ହତ୍ୟାକାଣ୍ଡ। ସନ୍ଧ୍ୟା ନଉ ନଉ ଘର ଭିତରେ ପଶି ବୃଦ୍ଧ ଦମ୍ପତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡକୁ ବର୍ଷେ ପୂରିଥିଲେ ବି କମିଶନରେଟ୍ ପୋଲିସର ହାତ ଖାଲି। ସାଇଣ୍ଟିଫିକ୍ ଟିମ୍ ଠାରୁ ଆରମ୍ଭ କରି ସନ୍ଧାନୀ କୁକୁର ଘଟଣାସ୍ଥଳରେ ତଦନ୍ତ କଲା। ଏପରିକି ପୋଲିସ ଫୋନ୍ ଟ୍ରାକିଂ ବି କରିଥିଲା, କିନ୍ତୁ ହତ୍ୟାକାରୀକୁ ଧରିବା ତ ଦୂରରେ ଥାଉ, ପୋଲିସ ସାମାନ୍ୟ ସୁରାକ ମଧ୍ୟ ପାଇପାରିନାହିଁ।
6ଟାରୁ 7ଟା ଟାଇମ୍ରେ ମର୍ଡ଼ର ହେଇଥିଲା, ଆଉ ପୋଲିସ ଏପର୍ଯ୍ୟନ୍ତ ଧରିପାରିନାହାନ୍ତି। ଆଉ ଆମକୁ ଜଣାଥିଲା ଯେ ଯେମିତି ହେଲେ ମାସେ 2 ମାସ ଭିତରେ ଧରା ପଡ଼ିଯିବ, ଯେହେତୁ ସିନିୟର ସିଟିଜେନ୍ ଆଉ ରୋଡ଼ ରାସ୍ତା ସାଇଡ଼୍ ଆଉ ସନ୍ଧ୍ୟା 6ଟାରୁ 7ଟା, ତ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଆମେ ବହୁତ ନିରାଶା ହେଇଗଲୁଣି।
ହତ୍ୟାକାଣ୍ଡର ଶିକାର ଶ୍ରୀନାଥ ସାମଲ ଓ ବିଦୁଲତା ସାମଲଙ୍କ ପରିବାର ଲୋକ ବାରମ୍ବାର ପୋଲିସ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ତେଣୁ ହତ୍ୟା ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ଗୃହ ବିଭାଗ ନିକଟରେ ଦାବି ରଖିଛନ୍ତି ମୃତ ଦମ୍ପତିଙ୍କ ପୁଅ।
ଆମେ ତ ବର୍ଷେ ହେଲାଣି ଆମେ ତ ଡିମାଣ୍ଡ କରୁଛୁ କମିଶନରେଟ୍ ପୋଲିସ କି ଶୀଘ୍ର ଧରିବା ପାଇଁ। ଆମେ ତ ଅନୁରୋଧ କରୁଛୁ ଲେଟ୍ ହେଲେ କ୍ରାଇମ୍ ସେନ୍ସଟାକୁ ଡିଟେକ୍ଟ କରିବା ପାଇଁ। ସିବିଆଇ ତଦନ୍ତ ପାଇଁ ଆମେ ଦାବି କରିବୁ। ସିଚୁଏସନ୍ ହେଲେ ଆମେ ରିଟ୍ ପିଟିସନ୍ ଫାଇଲ୍ କରିବୁ, ସିଚୁଏସନ୍ ହେଲେ ହଙ୍ଗର ଷ୍ଟ୍ରାଇକ୍ କରିବୁ, ଆମେ ବି ଜୀବନ ଦେଇଦେବୁ ନ ଧରା ହେଲା ଯାଏ ବାପା ମାଆଙ୍କ ପାଇଁ।
ବହୁଚର୍ଚ୍ଚିତ ବେଲେଶ୍ୱର ଡବଲ ମର୍ଡର ଘଟଣାକୁ ପୁରିଛି ଏକ ବର୍ଷ, ହେଲେ ଏବେ ବି ପୋଲିସଠାରୁ ବହୁ ଦୂରରେ ଅପରାଧୀ। ଏହି ଘଟଣାରେ ନା ପୋଲିସ ପାଇପାରିଛି ହତ୍ୟାକାଣ୍ଡର ସୁରାକ, ନା ଧରିପାରିଛି ଅପରାଧୀଙ୍କୁ। ତେବେ ଏନେଇ ବର୍ଷେ ପରେ ବର୍ତ୍ତମାନ କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନବାଚୀ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।